ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କଳ ଦିବସ ବିଷୟରେ ଗୋଟିଏ ଛୋଟିଆ ଭାଷଣଟିଏ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ବିଜ୍ଞ ଯଶସ୍ୱୀ ବିଚାରକ ମଣ୍ଡଳୀ, ପୂଜ୍ୟସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ସଜ୍ଜନ ଅତିଥିଗଣ, ମୋର ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଶାନ୍ତ, ଶୀତଳ ଏବଂ କୋମଳ ପରିବେଶରେ ପ୍ରଥମେ ମୁଁ ମୋର ଜନ୍ମଭୂମି ଓଡ଼ିଶାକୁ ଭକ୍ତିପୂତ ପ୍ରଣାମ ଜଣାଇ ମୋର ଅଭିଭାଷଣ ଆରମ୍ଭ କରୁଛି। ଓଡ଼ିଶାରେ ଏକ ମହାନ ଦିବସ ହେଉଛି ଉତ୍କଳ ଦିବସ। ଏହି ଦିବସକୁ ଆମେ ପ୍ରତିବର୍ଷ ଆଜିର ଦିନରେ, ଅର୍ଥାତ୍ ଏପ୍ରିଲ ମାସ 1 ତାରିଖରେ ପାଳନ କରାଯାଉଛି। ପୂର୍ବରୁ ଓଡ଼ିଶାର ନାମ ଉତ୍କଳ ବା କଳିଙ୍ଗ ଥିଲା। ଦିନ ଥିଲା ଓଡ଼ିଶାର ନାମ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଏହି ଦିନ ଉତ୍କଳ ପରାଧୀନତାରୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ସେଥିପାଇଁ ଏହାକୁ ମନେ ରଖିବା ପାଇଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। 1800 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ସେମାନେ ମନ ଇଚ୍ଛା ଶାସନ କରୁଥିଲେ। ଓଡ଼ିଶାକୁ ଭାଗ ଭାଗ କରି ଅନ୍ୟାନ୍ୟ ରାଜ୍ୟରେ ମିଶାଇ ଦେଲେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ଅନେକ ସଂଘର୍ଷ ଏବଂ ଆନ୍ଦୋଳନ କରାଯାଇଥିଲା। ମଧୁସୂଦନ ଦାସ, ଗୌରୀଶଙ୍କର, କୃଷ୍ଣଚନ୍ଦ୍ର ଗଜପତି ପ୍ରଭୃତି ମହାନ ବ୍ୟକ୍ତିଗଣ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅନେକ କବି ଓ ଲେଖକ ନିଜ ଲେଖନୀ ମୁନରେ ଓଡ଼ିଆ ଭାଷାର ମହତ୍ତ୍ୱ ସମ୍ପର୍କରେ ଲେଖାଲେଖି କଲେ। ଫଳସ୍ୱରୂପ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଯେଉଁ ମହାନ ଓଡ଼ିଆମାନଙ୍କ ତ୍ୟାଗ, ତପସ୍ୟା ଓ ସାଧନାର ଫଳସ୍ୱରୂପ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ସେମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଅବଶ୍ୟ ଅନେକ ବର୍ଷ ବିତିଗଲାଣି, ଓଡ଼ିଶାରେ ଅନେକ ପ୍ରଗତିମୂଳକ କାର୍ଯ୍ୟ ହୋଇଛି। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, କଳା ଓ ସଂସ୍କୃତି ତଥା ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଆ ଅନେକ ବାଟ ଆଗେଇ ଯାଇଛି। ତଥାପି ଓଡ଼ିଶା ଏକ ଗରିବ ରାଜ୍ୟର ପରିଚୟ ବହନ କରିଆସୁଛି। ଓଡ଼ିଶା ଯେତେ ଗରିବ ହେଲେ ମଧ୍ୟ ଉତ୍କଳର ଗୌରବୋଜ୍ଜଳ ଐତିହ୍ୟ ଏ ଜାତିର ଆତ୍ମ ଉପଲବ୍ଧି ଓ ଆତ୍ମପରିଚୟର ସଂଜ୍ଞା ବହନ କରିଆସୁଛି। ତେବେ ଆଜି ଆମେ ଏହି ପବିତ୍ର ଉତ୍କଳ ଦିବସରେ ସମସ୍ତେ ଶପଥ ନେବା ଯେ ଆମର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ତିଳେ ମାତ୍ର ଅବହେଳା ନକରି ଏହାକୁ ଆଗକୁ ଆଗେଇ ନେବା ଏବଂ ଆମର ଆଗାମୀ ପିଢ଼ିମାନଙ୍କୁ ଏହାର ସଫଳ ରୂପାୟନ ପାଇଁ ପ୍ରେରଣା ଦେବା। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଓଡ଼ିଶା, ଜୟ ଭାରତ।